ତ ଚଲୋ, ଆଜି ଆମର ଛାତ ଉପରକେ ଯିମା। କାଏଁଥିଲାଗି ବୋଲେ ଉପରେ ଆମର ଯେ ପାଏନ୍ ଜମି ଯାଇଛେ, ମୋର୍ ମା କହେଲା ତ ପାଏନ୍ ଜମି ଯାଇଛେ ଯା ବୋଲି। ତ ଦେଖମା ପାଏନ୍ କେନ ଜମିଛେ। ପାଏନ୍ ତ ଇ ଘରେ ବି ଟିକେ ଟିକେ ଜମିଛେ। ତ ଏଇଟା କେନ୍ତା କାଢ଼ବାର୍ ଲାଗି ହେବା ବୋଲେ ଗୁଟେ ବାଡ଼ି ଗୁଟେ ଧରଲି, ପ୍ଲାଷ୍ଟିକ୍‌ର ଭେଣ୍ଟ ଗୁଟେ, ଆର୍ ଢୁସି ବସଲି, ଢୁସି ବସଲି ଯେ ପାଏନ୍ ଟିକେ ଟିକେ ଗଲା। ଫିର୍ ବି ନାଇଁ ଗଲା ବୋଲେ ଗୁଡ଼େ ଛେଦେଇ ବସଲି। ଗୁଡ଼େ ଛେଦେଇ ସାରିଲା ପରେ ନାଇଁ ଗଲା ବୋଲେ ଆର ବଖରା ଗଲି, ଦେଖିଲି ହେନ ପାଏନ୍ ଅଛେ କି ନାଇଁ। ହେନ ବି ବନେ ପାଏନ୍ ଅଛେ, ଲେକିନ୍ ଲମ୍ବା ବାଡ଼ି ଗୁଟେ ଧରଲି, ଇନ ବି ଦେଲି ଢୁସି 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 ଢୁସି।
क्या बात कर रहे हैं?
ଇନ ଲେକିନ୍ ଟିକେ ଗଲା ପାଏନ୍ ଲେଖିନ୍ ଲାଗଲା ମତେ। ତ ଡୁଙ୍ଗି ଦେଖିଲି ଆର ଫାଲ୍ ପାଏନ୍ ଗଲା କି ନାଇଁ ବୋଲି, ନଈ ପାଣି ଖଲ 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 ପୁରା ଆର ଫାଲ୍ ଭାଗଲା, ବନେ ପାଏନ୍ ଯାଉଛେ। ତ ଇଟା ହଉଛେ ଆମର୍ ନଜାରା, ଆମର୍ ବାରିଆଡ଼ର ନଜାରା। ତ ହେଟା ହଉଛେ ଆମର୍ ସ୍କୁଲ, ଯେନ୍ଟା କି ନୂଆ ସ୍କୁଲ, ନୂଆ ଜାଗାର। ତ ଦେଖିଲି ପାଏନ୍ ଟିକେ ଭଲସେ ନାଇଁ ଯିବାର୍, ତ ଆର୍ ପାରେ ବାଡ଼ିକେ ଧରଲି ଆର୍ ଭଲସେ ଟିକେ ଢୁସି ଦେଖିଲି ବୋଲେ ପାଏନ୍ ତାପରେ ଗଦଗଦ ହେଇକିରି ଭାଗଲା। ତାର୍ ସାଙ୍ଗେ ଗୁଡ଼େ ବି ଟିକେ ଛେଦେଇ ଦେଲି। ଛେଦେଇ ସାରିଲା ପରେ ଆମର ଫେର୍ ଛାତ ଉପରର କୁନାକେ ପଲେଇ ଆସିଲି। ଇନୁ ଆମର ଦିଶୁଛେ କେନାଲ, ଯେନ୍ଟା କି ଘର ଉପରୁ ଡେଗବ ଯେ କେନାଲେ ପଡ଼ବ। କେନାଲ ପାଖେ ଘରଟା ମିଲି ଯାଇଛେ, ମଜା ଏ। ତାର୍ ସାଙ୍ଗେ ତଲେ ନଡ଼ିଆ ଗଛ ଲଗେଇ ଦେଇଛେ ତିନ୍ ତିନ୍ଟା, ବଡ଼ ହେଲେ ପୁରା ଦୁଲି ବନେଇକିରି ଖେଲମୁ ଘରର୍ ସବୁ। ଏଇଟା ହଉଛେ ଆମର୍ ଛାତ ଉପରର ନଜାରା, ଯେନ୍ଟା କି ଅଧା ଅଧୁରା ଘର ବନା ହେଇଛେ, ଆଉ ଅଧା ଘର ବନା ହେବା। ଦେଖାବା ନେକ୍ସଟ ଭିଡ଼ିଓରେ। ଭଲ୍ ଲାଗଲେ ଫଲୋ ସାଙ୍ଗେ ଲାଇକ୍‌ଟେ ମାରି ଦେଇଥିବ।